ମୁଁ ତାକୁ ପଚାରିଲି, ଭାରତର ପ୍ରଧାନମନ୍ତ୍ରୀଙ୍କର ନାଁ କଣ? ସଭା ଶେଷରେ ଗୋଟେ କୋଣରେ ତା ବ୍ୟତୀତ ଆଉ କେହି ନୁହଁ। ଆତ୍ମବିଶ୍ୱାସ। ଏଠି ଛୋଟ ଛୋଟ ଛାତ୍ରୀମାନେ ମୋ ସମ୍ମୁଖରେ ବସିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ କଥା କହିବି। ସିଂହକୁ ପଚରାଗଲା, ତୁ ଜଙ୍ଗଲର କେତେବେଳେ ଆସୁ? ଜଣେ ଛାତ୍ର କହିଲା, 10ଟା ପୂର୍ବରୁ ସ୍କୁଲକୁ ଆସେ। ପ୍ରାର୍ଥନା ସଭାରେ କଣ ସାରିଛି। ତେଣୁ ସେହିପରି ଶିକ୍ଷକମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଯେଉଁମାନେ ଛାତ୍ର ଭିତରେ ଲୁଚି ରହିଥିବା ନୈସର୍ଗିକ କଳାକୁ କାଢ଼ିବା ସ୍ୱପ୍ନ ଦେଖାଇ ପାରିଥାନ୍ତି ଏବଂ ସେମାନଙ୍କୁ ଉପରକୁ ଉଠାଇବା ଚେଷ୍ଟା କରିଥାନ୍ତି। ସଦୁବୃନ୍ଦ କଥା ଯାହାକୁ ଆମେ କହୁ ତୃତୀୟ ନୟନ, ଏବଂ ତୃତୀୟ ନୟନରେ ସେ ଛାତ୍ର ଭିତରେ ଥିବା ନୈସର୍ଗିକ କଳାକୁ ଦେଖିପାରିଥାଏ, ତା ଭିତରେ କେହି ଦେଖିପାରିନାହାନ୍ତି। ଯଦି ଆତ୍ମନିର୍ଭର ଯାଏ, ଏମିତି 24ଟା ପିଲା 24ଟା ଗୁଣର କଥା କହିଲେ, ତେଣୁ 24ଟା ଗୁଣର ଅଧିକାରୀ ହୋଇ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଆସନ୍ତୁ ସମସ୍ତେ ମାଳିଟିଏ ହେଇଯିବା। ମାଳିଟିଏ ଗଛ ଲଗାଏ, ଗଛରେ ପାଣି ଦିଏ, ଗଛଟି ବଢି ଚାଲେ, ସୂର୍ଯ୍ୟାଲୋକ ତା ଉପରେ ପଡ଼େ। ସେଠି ଗଛକୁ ଉପରକୁ ବଢ଼ିବାକୁ ହେଲେ କୌଣସି ଆଚରଣ ବିଧି ନଥାଏ। ପୃଥିବୀରେ କୌଣସି ବହିରେ ଗଛ ବଢ଼ିବା ପାଇଁ ହେଲେ କୌଣସି ଆଚରଣ ବିଧି ନଥାଏ। ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ବଢ଼ି ଚାଲେ। ପଥର ଆସେ, କଢ଼ ଆସେ, ଫୁଲଟିଏ ଫୁଟେ ଏବଂ ସେ ଫୁଲର ବାସ୍ନା ଦିଗ ବିଦିଗରେ ମହକି ଯାଏ। ତାର ସୀମା କିନ୍ତୁ ମଣିଷର ଉନ୍ନତି ଆଦୌ ହୋଇନାହିଁ। ତେଣୁ ଆମକୁ ମଣିଷର ଉନ୍ନତି କରିବାକୁ ପଡ଼ିବ। ସମ୍ଭାବନା ମୋ ଆଗରେ ଥିବା ଯେଉଁ ଛାତ୍ରଛାତ୍ରୀମାନଙ୍କ ଯେଉଁ ସମ୍ଭାବନା ଗୁଡ଼ିକ ରହିଛି, ସେ ସମ୍ଭାବନା ଗୁଡ଼ିକୁ ବାହାରକୁ କାଢ଼ିବା। ତେଣୁ ମୁଁ ଜାଣେ ନାହିଁ ମୁଁ କେତେ ସମୟ ବକ୍ତବ୍ୟ ରଖିଛି, କିନ୍ତୁ ଆପଣମାନେ କିଛି ସମୟ ବକ୍ତବ୍ୟ ଶୁଣିଥିବାରୁ ଏବଂ ଅନୁଷ୍ଠାନ ମୋତେ ଏଠି କିଛି ବକ୍ତବ୍ୟ ରଖିବାକୁ ଆମନ୍ତ୍ରଣ କରିଥିବାରୁ ସେଠି କୃତଜ୍ଞତା ଜ୍ଞାପନ କରି ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ଅଶେଷ ଧନ୍ୟବାଦ।
ମଣ୍ଡନ କରୁଥିବା ବେଳେ ଅନେକ ଶ୍ରୁତିମଧୁର କାବ୍ୟ କବିତା ଜନମାନସକୁ ବିମୋହିତ କରିପାରିଛି। ଏପରିକି ଆପଣଙ୍କର ରଚିତ ଓ ନିର୍ଦ୍ଦେଶିତ ଲାଇବନ କାବ୍ୟ ନଡ଼ିଆ ପିଟା, ଚଢ଼େଇ ମାଛର ମୋଡ଼େ ଓ ବିଷ ବଳୟରେ ଭୀଷ୍ମ ପ୍ରଭୃତି ନାଟକ ଭିନ୍ନ ଭିନ୍ନ ସ୍ଥାନରେ ମଞ୍ଚସ୍ଥ ହୋଇ ଦର୍ଶକଗଣକୁ ଆକର୍ଷିତ।
କେବେ ଆନନ୍ଦ ମୁଖର।
ନବୀନ ପୁରୋହିତ, ମାତା ଗୀତିଶ୍ରୀ ପୁରୋହିତ ମହାଶୟା, ଆପଣ ଆମ ଅନୁଷ୍ଠାନ ସେଣ୍ଟସ୍ ଭେଲି ଉଚ୍ଚ ବିଦ୍ୟାଳୟ ବିନକାର ଜଣେ ପ୍ରତିଭାବାନ ଛାତ୍ରୀ। ଆପଣ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ଭାଷା ଜ୍ଞାନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଭୁବନେଶ୍ୱରରୁ ପୁରସ୍କୃତ ହୋଇ ନିଜ ତଥା ଆମ ଅନୁଷ୍ଠାନର ଗର୍ବ ଓ ଗୌରବ ବୃଦ୍ଧି କରିଛନ୍ତି। ତେଣୁ ଆଜିକାର ବାର୍ଷିକ
ପାଇଲା ଏଠି ରହିଯାଉ। ରାମଚନ୍ଦ୍ର ମନା କଲେ, ବାବୁରେ, ମାତୃଭୂମି ମାତୃଭାଷା ଏଇଟାକୁ ଭୁଲି ପାରିବା ନାହିଁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି କହି ପୁଣି ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକୁ, ତାଙ୍କ ଜନ୍ମ ଏବଂ ଯେ ମୁଖ୍ୟ ବକ୍ତା, ତାଙ୍କ ସହିତ ଅନେକ ସଭା ସମିତିରେ ମିଶିଛି। ତାଙ୍କର ଯୋଉ ସୁନ୍ଦର ବକ୍ତବ୍ୟ ନିଶ୍ଚିତ ଭାବରେ ଆମକୁ ପ୍ରଭାବିତ କରିଥିବ। ପିଲାମାନଙ୍କୁ କେବଳ ଦୁଇଟା କଥା କହିବି। ପିଲାମାନେ, ତୁମେ ରାମାୟଣ ମହାଭାରତର କଥା ନିଶ୍ଚୟ ଜାଣିଛ। ସେଇଠୁ ରାମଚନ୍ଦ୍ର ଏବଂ କୃଷ୍ଣଚନ୍ଦ୍ର ରାମାୟଣ ଯୁଗରେ ରାମଚନ୍ଦ୍ର ପାଳନ କରି 14 ବର୍ଷ ବନବାସ କଲେ ଏବଂ ଲଙ୍କା ବିସର୍ଜନ କଲେ। ଏଇ ଭାବ ତ୍ୟାଗ ଦେଖିବା ରାମଚନ୍ଦ୍ରଙ୍କ ଚରିତ୍ର। ଏବଂ ରାମଚନ୍ଦ୍ର ଯେତେବେଳେ ଯାଇକି ରାବଣକୁ ବଧ କରିକି ଲଙ୍କାରେ ଥିଲେ, ଦାଦା, ଆମେ ତ ଆସିଛୁ ସ୍ୱର୍ଣ୍ଣମୟ ଲଙ୍କା।
ବହୁବାର ଅନେକ ଆନନ୍ଦ।
ଚେଷ୍ଟାଟିଏ କରିବା। ତେଣୁ ସେ ପ୍ରକାର ଚେଷ୍ଟାଟିଏ କଲେ ପ୍ରତ୍ୟେକ ଅନୁଷ୍ଠାନଟି ଉନ୍ନତି ଚରମ ସୀମାରେ ପହଞ୍ଚି ପାରିବ। ଏହି ଅନୁଷ୍ଠାନରେ ଅନେକ ଅନେକ ଉଦୀୟମାନ ଶିଷ୍ୟ ହେଉଛନ୍ତି ସୁଦାମ, ମୋର ଛାତ୍ର, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣେ। ତେଣୁ କଥା ହେଉଛି, ଆହୁରି ମୋ ଛାତ୍ରରେ ବି ଶିକ୍ଷକ ଅଛନ୍ତି। ତେଣୁ ସେମାନେ ଏକ ନିଶ୍ଚିତ ଭାବରେ ସମସ୍ତରେ ଯେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ କଳା ପରିପ୍ରକାଶ କରାଯିବ। ତେଣୁ ଯାହା କୁହାଯାଉଛି କଥା, ଯାହା କୁହାଯାଉଥିଲା, ଭାରତ ପୃଥିବୀ ଉପରକୁ ଉଠିଛି ଏବଂ ଆଇନଷ୍ଟାଇନକୁ ଯେତେବେଳେ ପଚରାଯାଇଥିଲା, ବିଜ୍ଞାନ ଏତେ ଉନ୍ନତି ହେଇସାରିଲା ପରେ ମଣିଷର କାହିଁକି ଅବସ୍ଥା ଆସିଛି?
ଆଜି ବାର୍ଷିକ ଉତ୍ସବରେ ଯୋଗଦାନ କଲେ, ତାର ଆପଣଙ୍କ ଅନୁଭୂତି?
ଆଜି ବାର୍ଷିକ ଉତ୍ସବରେ ଆସିକି ମୋତେ ବହୁତ ଖୁସି ଲାଗିଲା ଏବଂ ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏତେ ଶୃଙ୍ଖଳିତ, ସେହା ଦେଖି ମୋ ମନ ବହୁତ ଖୁସି। ଏବଂ ଏଇ ଅନୁଷ୍ଠାନ ସେଣ୍ଟ ଜୋସେଫ ସେଣ୍ଟସ୍ ଭ୍ୟାଲି ବିଦ୍ୟାଳୟର ଉନ୍ନତି ହେଉ ଏବଂ ବିକଶିତ ହେଉ ଏବଂ ଏହା ଛାତ୍ରଛାତ୍ରୀ ଆମର ରାଜ୍ୟରେ, ଦେଶରେ, ଦେଶ ବାହାରେ ନାମ କରନ୍ତୁ, ଏହା ହିଁ ମୋର କାମ୍ୟ। ପଦାର୍ଥ ବିଜ୍ଞାନ ମୁଖ୍ୟ, ଲରମ୍ଭା କଲେଜ, ଲରମ୍ଭା।